ବାଇକ୍ ସହ ଗଞ୍ଜେଇ ଜବତ, ତିନି ଗିରଫ। ଗଜପତି ଜିଲ୍ଲା ଆଡ଼ବା ପୋଲିସ ଜାତୀୟ ରାଜପଥ 326ରେ ପେଟ୍ରୋଲିଂ କଲାବେଳେ ସନ୍ଦେହରେ ଦୁଇ ବାଇକ୍କୁ ପିଛା କରିଥିଲେ। ପ୍ରଥମେ ବାଇକ୍ଟିକୁ ଜାଙ୍କୁଡ଼ି ନିକଟରେ କାବୁ କରାଯାଇଥିବା ବେଳେ ଦ୍ୱିତୀୟ ବାଇକ୍ଟିକୁ ଖାରଗୁଡ଼ି ଗ୍ରାମ ନିକଟରେ କାବୁ କରିଥିଲା ପୋଲିସ। ଦୁଇ ବାଇକ୍ରେ ପୃଥକ ପୃଥକ ଭାବରେ ଜରି ବ୍ୟାଗରେ ଗଞ୍ଜେଇ ଚାଲାଣ କରାଯାଉଥିବାର ଜଣାପଡ଼ିଥିଲା। ପୋଲିସ ପଚରାଉଚରା ବେଳେ ବୁଢ଼ାଗୁଡ଼ା ଗ୍ରାମର କମଳ ମାଝୀ, ବସନ୍ତ ମାଝୀ ଓ ଫାଉସ୍ତିନ ମଳିକ ନିଜ ଗ୍ରାମରୁ ଦୁଇଟି ବାଇକ୍ ଯୋଗେ ଗଞ୍ଜେଇ ଚୋରା ଚାଲାଣ କରୁଥିବାର ଜାଣିବାକୁ ପାଇଥିଲେ ପୋଲିସ। ଜବତ ଗଞ୍ଜେଇକୁ ଓଜନ କରିବାରୁ ତାହା 45 କେଜି ହୋଇଥିଲା। ପୋଲିସ ଏନେଇ ଏକ ମାମଲା ରୁଜୁ କରିବା ସହ ଦୁଇ ବାଇକ୍ ଓ ଦୁଇଟି ମୋବାଇଲ ଜବତ କରିଛି। ଏହି ଘଟଣାର ଅଧିକ ତଦନ୍ତ ଚାଲିଥିବା ବେଳେ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଉକ୍ତ ଗଞ୍ଜେଇ ଗଜପତିରୁ ରାୟଗଡ଼ା ଚାଲାଣ ହେଉଥିବା ଆଡ଼ବା ଥାନା ଅଧିକାରୀ ସନ୍ତୋଷ ବିଷୋୟୀ ସୂଚନା ପ୍ରଦାନ କରିଛନ୍ତି। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।